9 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ଭରଣ ପୋଷଣ ବାବଦକୁ 5,45,000 ଟଙ୍କା ଦେଇ ନଥିବାରୁ ବାପା ଗଲେ ଜେଲ୍। ବାଲେଶ୍ୱର ମେଣ୍ଢାଶୋଳ ଅଞ୍ଚଳର ସୀମା ଶତପଥୀ 2016 ମସିହାରେ ସ୍ୱାମୀଙ୍କଠାରୁ ଅଲଗା ହୋଇ ନିଜ 4 ବର୍ଷର ପୁଅ ସହ ରହୁଥିଲେ। ସେତେବେଳେ କୌଣସି ପ୍ରକାରରେ ପୁଅକୁ ନେଇ ବାପା କମଳାକାନ୍ତ ମିଶ୍ର ଫେରାର ହୋଇଯାଇଥିଲେ। ଏନେଇ ସୀମା ଥାନାରେ ଅଭିଯୋଗ କରିବା ସହିତ କୋର୍ଟ କେସ୍ କରିଥିଲେ। ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ କମଳାକାନ୍ତଙ୍କୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ଏବେ 9 ବର୍ଷ ପରେ କମଳାକାନ୍ତଙ୍କୁ ଦିଲ୍ଲୀରୁ ଗିରଫ କରିବା ସହିତ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ହାଜର କରାଇଥିଲା ପୋଲିସ। ଭରଣ ପୋଷଣ ବାବଦକୁ ପତ୍ନୀଙ୍କୁ 5,45,000 ଟଙ୍କା ଦେଇ ନଥିବାରୁ କମଳାକାନ୍ତ ଜେଲ୍ ଯାଇଥିବା ବେଳେ କୋର୍ଟରେ ସତ୍ୟପାଠ ଦାଖଲ କରି 14 ବର୍ଷର ପୁଅକୁ ଏବେ ଫେରି ପାଇଛନ୍ତି ମା ସୀମା ଶତପଥୀ।
ବହୁତ ଦିନ ପରେ ମୁଁ ମୋ ଛୁଆକୁ ମୋ କୋଳରେ ପାଇପାରିଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ଯୋଗୁଁ ମୁଁ ଆଜି ପାଇପାରିଲି। ଛୁଆକୁ ମୋ ପାଖରେ ରଖିବି, ତାକୁ ପାଠ ପଢ଼େଇବି, ମଣିଷ କରିବି, ଭଲରେ ରଖିବି, ଏଇଆ। ବହୁତ ବର୍ଷ ସଂଘର୍ଷ ପରେ ଆଜି ଜୟଲାଭ କଲା ଭଳିଆ ଲାଗୁଛି।
କିଛି ହେଇନି। ଅର୍ଡ଼ର ଯାହା ହେଲା ଯେ ତା ମା ପୋଲିସଠୁ ତାର ଅଣ୍ଡରଟେକିଂ ଦେଇକି ନେବ ଛୁଆକୁ, ଏଫିଡେଭିଟ୍ ଦେବ, ଅଣ୍ଡରଟେକିଂ ଦେଇକି ନେବ, ଭଲରେ ରଖିବ।